ଇଭିନିଂ ହଉ ହଉ କି ଭୋକରେ ବାବା। ଯାଇକି ମାଆଙ୍କୁ ପଚାରିଲି, "ମା, ଆପଣ ପାସ୍ତା ଖାଇବେ କି?" ମା କହିଲେ, "ଅଫକୋର୍ସ ୟେସ୍।" ତାହେଲେ ଆଉ ଲେଟ୍ କାହିଁକି? ଫଟାଫଟ ବନେଇଲି ପାସ୍ତା। ମଇଦା ଜିନିଷ ମୁଁ ଖାଏନି, ବହୁତ ହିଁ କମ୍ ଖାଏ। ଆଉ ଆପଣମାନଙ୍କୁ ବି କହୁଛି, ମଇଦା ଜିନିଷ ଯେତେ ପାରୁଛନ୍ତି କମ୍ ଖାଆନ୍ତୁ, ଦେହ ପାଇଁ ବହୁତ ହିଁ ଖରାପ। ଆଜି ମୋର ଟିକେ ଇଚ୍ଛା ହେଇଥିଲା ତ ଖାଏ, ବନେଇଦେଲି। ଆଉ ଆପଣ ତ ଜାଣନ୍ତି, ସବୁ ଜିନିଷକୁ ଯେତେ ଅଧିକରୁ ଅଧିକ ମୁଁ ଚାହେଁ ଟିକେ ହେଲ୍ଦି ବନେଇବା ପାଇଁ। ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଦେଲି କିଛି ଗାଜର ଆଉ କିଛି ବିନ୍ସ ଆଉ ପିଆଜ, ରସୁଣ, ଅଦା ସବୁ କିଛି ଦେଇକି ବଢ଼ିଆ ଚିକେନ୍ ମସଲା, ମ୍ୟାଗି ମସଲା ଦେଇକି ମସ୍ତ ବାସ୍ନା ଆସିଲା। ତ ମୁଁ ନେଇକି ପହଞ୍ଚିଗଲି ମାଆଙ୍କ ପାଖରେ। ସେଠି ଦେଖନ୍ତୁ, ଆଉ ଜଣେ ପୁରା ଅନେଇକି ବସିଛି, ବାସ୍ନା ଶୁଙ୍ଘିକି ପୁରା ସେ ଅନକଣ୍ଟ୍ରୋଲ। ଦେଖନ୍ତୁ କେମିତି ଖାଉଛି।
ଖା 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 ଲୋ ଖା।
ଓହୋ, ଏଇ ଭିଡ଼ିଓ ବନେଇବା ଚକ୍କରରେ ମୋ ପାସ୍ତା ସବୁ ଥଣ୍ଡା ହେଇଗଲାଣି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଟାଟା, ବାଏ ବାଏ।